ରାଜନୈତିକ ଶତ୍ରୁତାରୁ ଯୁବକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ଏଭଳି ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ନୟାଗଡ଼ ଶରଣକୁଳ ଥାନା କେଶପାଣିଆ ଗାଁରେ। ରାତିରେ ଘରୁ ଡାକି ନେଇ ଧାରୁଆ ଅସ୍ତ୍ରରେ ହାଣି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବାର ଖବର ଆସି ପହଞ୍ଚୁଛି। ମୃତକ ହେଲେ ସୁବା ଦାସ। ଗତକାଲି ରାତି 11ଟାରେ ସୁବାଙ୍କୁ କେହି ଫୋନ୍ ଯୋଗେ ଡାକିଥିଲେ। ତେବେ ସୁବା ବାଇକ୍ ନେଇ ସ୍ଥାନୀୟ ସ୍କୁଲ ନିକଟକୁ ଯାଇଥିଲେ। ହେଲେ ରାତି 1ଟାଏ ବେଳେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପହଞ୍ଚିବା ବେଳକୁ ସୁବା ଗୁରୁତର ହୋଇଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୋଡ଼ିପଡ଼ା ଫାଣ୍ଡି ଓ ଶରଣକୁଳ ଥାନା ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ତେବେ ରାଜନୈତିକ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଖବର ଆସି ପହଞ୍ଚୁଛି ନୟାଗଡ଼ରୁ। ନୟାଗଡ଼ରେ ରାଜନୈତିକ କାରଣରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ନୟାଗଡ଼ ଶରଣକୁଳ ଥାନା କେଶପାଣିଆ ଗାଁରେ। ରାତିରେ ଘରୁ ଡାକି ନେଇ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ମୃତକ ହେଲେ ସୁବା ଦାସ। ଗତକାଲି ରାତି 11ଟାରେ ସୁବାଙ୍କୁ କେହି ଫୋନ୍ କରିଥିଲା। ସୁବା ବାଇକ୍ ନେଇ ସ୍ଥାନୀୟ ସ୍କୁଲ ନିକଟକୁ ଯାଇଥିଲେ। ହେଲେ ରାତି 1ଟାଏ ବେଳେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପହଞ୍ଚିବା ବେଳକୁ ସୁବା ଗୁରୁତର ହୋଇଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରେ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବିରୋଧ ପାର୍ଟି ତ ସେମାନେ ବିରୋଧ ହେଇକିରି ମାରିଛନ୍ତି, ଆଉ କ'ଣ ମୁଁ କହିବି ଆଉ?
କିଏ ବିରୋଧ ହେଇଥିବ?
ବିରୋଧ ବୋଲେ ଏଇ ଗାଁରେ ତ ବିରୋଧ, ବାହାରେ ବି ବିରୋଧ, ସମସ୍ତେ ବିରୋଧ ଏମିତି।